ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବି। ଆପଣ ଯଦିଚ ଏହି ବଶୀକରଣ ଯଦିଚ ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଉପରେ ଯଦିଚ ପ୍ରୟୋଗ କରିଦେବେ, ତାହେଲେ ସେଇ ବ୍ୟକ୍ତି ମରିବା ପର୍ଯ୍ୟନ୍ତ ଆପଣଙ୍କ ବଶରେ ହୋଇ ରହିଥିବ। ଅର୍ଥାତ୍ ଆପଣ ଯାହା କହିବେ ସେ ମାନିବାକୁ ଲାଗିବେ। କହିବାକୁ ଗଲେ ମରିବା ପର୍ଯ୍ୟନ୍ତ ହିଁ ସେ ଆପଣଙ୍କ କଥା ମାନିବେ। ଆଜିର ବଶୀକରଣ ଆପଣମାନେ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଉପରେ। ସେଇ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି କୁଆଡ଼େ ହେଲେ ଯିବ ନାହିଁ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ, ବଞ୍ଚିପାରିବ ନାହିଁ। ଏହି ବଶୀକରଣ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ପ୍ରୟୋଗ କହୁଛି, ସେଇ ପ୍ରୟୋଗ ଆପଣମାନେ କରିବାକୁ ପଡ଼ିବ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀକୁ ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି ବା ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ପ୍ରୟୋଗ ବିଧି ଜଣାଇଥାଏ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ବୁଝିପାରିବେ। ଆଉ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କଦାପି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧିଟି ଜଣାଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଏବଂ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ ଆପଣଙ୍କର ଲାଇକ୍ ସଂଖ୍ୟା ଦେଖିକି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଏହି ଚ୍ୟାନେଲରେ ଜନମଙ୍ଗଳ ପାଇଁ ହିଁ ଯାହାକି ଭିଡ଼ିଓ ତିଆରି କରିଥାଏ। ସମସ୍ତ ଲୋକ ଭଲରେ ରୁହନ୍ତୁ ଏବଂ ନିଜର ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲ ଗଛ ଶୋ ହେଉଛି। ଏହି ଫୁଲ ଗଛଟି ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ, କାରଣ ଏହି ଫୁଲ ଗଛ ସମସ୍ତଙ୍କ ଘର ଆଗରେ ମଧ୍ୟ ଲଗେଇଥାନ୍ତି, ଯାହାକି ଭଲ ଦିଶିବା ପାଇଁ। ଏହି ଫୁଲ ଗଛର ଏତେ ଯେ ଶକ୍ତି, ଯାହାଦ୍ୱାରା ଆପଣ ବଶୀକରଣ ମଧ୍ୟ କରିପାରିବେ ତନ୍ତ୍ରଶାସ୍ତ୍ର ଅନୁସାରେ, ବୁଝିଲେ? ଆପଣ କରିବେ କ'ଣ, ଏହି ଗଛର ତାହାରି ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ, ଯାହାକି କ୍ୟାଲେଣ୍ଡରରୁ ଦେଖିବେ, ପୁଷ୍ୟ ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ଏହି ଗଛର ତାହାରି ଚେର ବା ମୂଳଟିକୁ ଆପଣ ଆଣିବେ, ବୁଝିଲେ? କିନ୍ତୁ ଯେଉଁଦିନ ପୁଷ୍ୟ ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛଟିକୁ ଯାହାକି ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକି ଏକା ସେଇ ଗଛର ଚେରଟିକୁ ଆଣି ପକାଇବେ ପୁଷ୍ୟ ନକ୍ଷତ୍ର ରବିବାର ଦିନ। ତାହାପରେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଏକା ସେଇ ଚେରଟିକୁ ବାଟି ଦେବେ, ବୁଝିଲେ? ଚିକଣ କରିକି ବାଟି ଦେବେ ପଥରରେ ଘଷିକି। ତାହାପରେ ସେଥିରେ ଯେଉଁ ରସ ବାହାରିବ, ସେଇ ରସଟିକୁ ଆପଣ କ'ଣ କରିବେ, ଗୋଟିଏ ପାତ୍ରରେ ରଖିବେ, ଯେଉଁଟାକି ଗିନା ତାଟିଆରେ, ଏବଂ ଆପଣ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ମମ କୁରୁ କୁରୁ ସ୍ୱାହା। ଏହି ଫୁଲ ଗଛର ନାଁ ହେଉଛି ମାଳତୀ ଫୁଲ ଗଛ। ଏହି ମାଳତୀ ଫୁଲ ଗଛର ଚେରଟିକୁ ଆଣିବେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଏବଂ ସେଇ ଚେରଟିକୁ ଚିକଣ କରିକି ବାଟିଦେବେ ଏବଂ ମନ୍ତ୍ରଟିକୁ ସେଇ ରସ ଉପରେ ମାତ୍ର 21 ଥର ପ୍ରୟୋଗ କରିବେ, ଯେଉଁ ମନ୍ତ୍ରଟି ମୁଁ ଆପଣମାନଙ୍କୁ କହିଲି। ତାହାପରେ ସେଇ ରସଟିକୁ କ'ଣ କରିବେ ବା ସେଇ ଯେଉଁ ଚିକଣ କରିକି ବାଟିଛନ୍ତି ସେଇ ଚେରଟିକୁ କ'ଣ କରିବେ, ନେଇକି ଗୋଟିଏ ଖାଦ୍ୟରେ, ବୁଝିଲେ, ଯେକୌଣସି ଭାତ, ଡାଲି, ତରକାରୀରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ଖାଦ୍ୟରେ ଦେଇକି ସେଇ ବ୍ୟକ୍ତିଟିକୁ ଖାଇବାକୁ ଦେଇଦେବେ। ଯଦିଚ ସେଇ ବ୍ୟକ୍ତି ସେଇ ଖାଦ୍ୟଟିକୁ ଗ୍ରହଣ କରିନିଏ ବା ଖାଇଦିଏ, ତାହେଲେ ସେଇ ବ୍ୟକ୍ତି ସେଇ ଦିନଠାରୁ ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ ବା ବଶୀଭୂତ ହୋଇଯିବ, ଯାହାଦ୍ୱାରା ଆପଣ ନିଜ କଣ୍ଟ୍ରୋଲରେ ରଖିପାରିବେ ବା ନିଜ ହାତ ମୁଠାରେ ରଖିପାରିବେ। ସେଇ ବ୍ୟକ୍ତିକୁ ଯାହା କହିବେ ସେ ମାନିବ। ଦେଖନ୍ତୁ, ଏହା ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ଯାହାକି ଉପରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହା ଗୋଟିଏ ଏମିତି ବଶୀକରଣ, ଯଦି ଆପଣ ଯାହା ଉପରେ ଥରେ ମାତ୍ର ପ୍ରୟୋଗ କରିଦେବେ, ତାହାରି କୌଣସି କାଟ ନାହିଁ, ବୁଝିଲେ?
ତ ଆପଣମାନେ ଭାବି ଚିନ୍ତିକି ଏହି ବଶୀକରଣଟି କରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ପ୍ରୟୋଗ ବିଧି କହିଲି, ସେସବୁ ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ବୁଝିପାରିଥିବେ। ତ ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ସୂଚନାଟି ଶୁଣି ନିଅନ୍ତୁ।
ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ। ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ।